ଗଜପତି ଜିଲ୍ଲାରେ ଉତ୍ତରାଖଣ୍ଡ ଭଳି ବିଭୀଷିକା। ଲଘୁଚାପର ପ୍ରଭାବରେ ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ ଜଳପ୍ରଳୟର ସ୍ଥିତି। କେଉଁଠି ରାସ୍ତା ଧୋଇ ହୋଇଯାଇଛି ତ କେଉଁଠି ପାହାଡ଼ ଧସିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହେଲାଣି। ଜିଲ୍ଲାରେ ସ୍ଥିତି ପରଖିବା ଏବଂ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାପାଳଙ୍କ ସହିତ କଥା ହୋଇ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅବିଶ୍ରାନ୍ତ ବର୍ଷାରେ ଗଜପତି ଜିଲ୍ଲାରେ କରାଳ ରୂପ ଦେଖାଉଛନ୍ତି ଶଙ୍ଖ, ଘୋଡ଼ାଶାଳ ଏବଂ ହରଭଙ୍ଗୀ ନଦୀ। ମୋହନା, ଆରୁଦୟଗିରି ଏବଂ ରାୟଗଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ ଲାଇନରେ ଅଛନ୍ତି। ଜଗଦୀଶ, କଣ ଅପଡେଟ୍ ଆସୁଛି ଗଜପତିରୁ ଏବଂ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ, ଖଣି ଏବଂ ଇସ୍ପାତ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ସେଠିକି ପଠାଯାଉଛି। ଆଜି ରାତି ବଡ଼ ଗୁରୁତ୍ୱ ବି ରଖୁଛି, କାରଣ ବର୍ଷା ତ ୟା ଭିତରେ କମିବାର ନାହିଁ। କଣ ଅପଡେଟ୍ ଆସୁଛି ଏବଂ ଖାସ କରି ପ୍ରିପାରେସନକୁ ଆମେ କଣ କରିବା ପାଇଁ ଯାଉଛେ, ଗଜପତି ଜିଲ୍ଲାକୁ କେମିତି ପଠେଇବା, ରେସ୍କ୍ୟୁ କରିବା?
ନିଶ୍ଚିତ ଭାବରେ ଯଦି କୁହାଯାଇ ପାରିବ, ତାହେଲେ ଲଗାଣ ବର୍ଷା ଜାରି ରହିଛି ଏବଂ ଏହାର ପ୍ରଭାବରେ ଜଳସ୍ତର ମଧ୍ୟ, ବିଶେଷ କରି ଯଦି ଦେଖିବା ତାହେଲେ ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢୁଛି ଏବଂ ଯାହା ଫଳରେ କି ଗୋଟେ ଫ୍ଲାଶ ଫ୍ଲଡ ସିଚୁଏସନ ମଧ୍ୟ ଆମେ ଦେଖୁଛେ। ଗଜପତିରେ କିଭଳି ଭାବରେ କଲଭର୍ଟ ଉପରେ ପାଣି ଚାଲୁଛି, ରାସ୍ତାଘାଟରେ ଗାଡି ବୁଡି ଯାଉଛି, ଏସବୁ ସ୍ଥିତି ମଧ୍ୟ ଦେଖିଛନ୍ତି ଏବଂ ଯାହାକୁ ଦେଖି, ଯୋଉ ଚିତ୍ରକୁ ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମଧ୍ୟ ତାର ସମୀକ୍ଷା କରିଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆପାତକାଳୀନ ଭିତ୍ତିରେ ଯିଏ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବା ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ମଧ୍ୟ ଘଟଣାସ୍ଥଳକୁ ବା ଗଜପତି ଜିଲ୍ଲାକୁ ପଠାଇଛନ୍ତି ଯେ ସେଠାରେ ସ୍ଥିତି କିଭଳି ରହିଛି। ମନ୍ତ୍ରୀ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, କ୍ୟାବିନେଟ ମନ୍ତ୍ରୀ ଜଣେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ସେଠାରେ ଯାଇ ସ୍ଥିତିର ନିରୀକ୍ଷଣ କରିବେ, ସମୀକ୍ଷା କରିବେ, ସିଧାସଳଖ ଭାବରେ ରିପୋର୍ଟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀଙ୍କୁ। ଏହା ବାଦ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ନିଜେ ମଧ୍ୟ ସମୀକ୍ଷା କରୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉମାନେ ଘେରି ଅଞ୍ଚଳରେ ରହିଯାଇଛନ୍ତି, ଜଳସ୍ତର ବଢିବା ଯୋଗୁଁ ବନ୍ୟା ସ୍ଥିତି ଯଦି ସମ୍ମୁଖୀନ ହଉଛନ୍ତି, ତାହେଲେ ସେଠାରେ ଶୁଖିଲା ଖାଦ୍ୟ କିଭଳି ଭାବେ ପହଞ୍ଚି ପାରିବ, ଜିଲ୍ଲା ପ୍ରଶାସନକୁ କିଭଳି ନିର୍ଦ୍ଦେଶ ଦେବା କଥା, ତାହା ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। କିନ୍ତୁ ବଡ ଆଭିମୁଖ୍ୟ ହଉଛି ଯେ ନିଜ ମନ୍ତ୍ରୀ ପରିଷଦର ଜଣେ ସଦସ୍ୟ ଯିଏ ବିଭୂତି ଭୂଷଣ ଜେନା, ତାଙ୍କୁ ମଧ୍ୟ ପଠାଯାଇଛି ଗଜପତି ଜିଲ୍ଲାକୁ ଏବଂ ସେ ସେଠାକୁ ଯିବେ, କଣ ସ୍ଥିତି ରହିଛି ତାହା ପରଖିବେ, ସହାୟତା କାର୍ଯ୍ୟ କିଭଳି ଜାରି ରହିଛି, ପ୍ରଶାସନ ସହିତ କିଭଳି ଯୋଗାଯୋଗ
ଠିକ ନଜର ରଖିଥାନ୍ତୁ, କିଛି ଅପଡେଟ୍ ଆସିଲେ ପୁଣି ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ସମୟରେ। ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଲଘୁଚାପ ବର୍ଷା ପରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଏବେ ବେହାଲ। ଦିଗପହଣ୍ଡିରେ ବଢୁଛି ଘୋଡ଼ାହାଟ ଜଳଭଣ୍ଡାର ଜଳସ୍ତର। ଘୋଡ଼ାହାଟ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଇଛି ପ୍ରଶାସନ। ଦିଗପହଣ୍ଡି ବ୍ଲକର ଭ୍ରମରପୁର ବ୍ରିଜ୍ରେ ଅସ୍ଥାୟୀ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ପାତ୍ରପୁର ବ୍ଲକର ତୁରବୁଡ଼ି ଏବଂ ଖରିଆଗୁଡ଼ାକୁ ଯାତାୟାତ ଠପ୍ ହୋଇଯାଇଛି। ସେଭଳି ଫାଶୀଗୁଡ଼ା ଏବଂ ଭୀଷ୍ମଗିରି ମୁଖ୍ୟ ରାସ୍ତାରେ 1.5 ଫୁଟ ପାଣି ଚାଲୁଥିବାରୁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ସେଠି ବି ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ପଳାସପୁର ବ୍ରିଜ୍ ଉପରେ ପ୍ରବାହିତ ହେଉଛି ଘୋଡ଼ାହାଟ ନଦୀର ପାଣି। ଫଳରେ ଆସିକା ପାଟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସତ୍ୟନାରାୟଣ ପାଢ଼ୀ ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସତ୍ୟନାରାୟଣ, ସ୍ଥିତି ସେଠି କଣ ଆମେ ଟିକେ ଦେଖିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଏବଂ ଖାସ କରି ଗଞ୍ଜାମ, ଗଜପତି ଦୁଇଟି ଯାକ ଜିଲ୍ଲାରେ ଆମେ ଦେଖୁଛେ ଯେ ତାଣ୍ଡବ ରଚୁଛି ପ୍ରକୃତି ଏବଂ ତାକୁ ନେଇ ମୁଖ୍ୟମନ୍ତ୍ରୀ ବି ଚିନ୍ତିତ। କିଛି ସମୟ ତଳେ ସୂଚନା ବି ଦେଉଥିଲେ, ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଏବଂ ଖଣି ଇସ୍ପାତ ବିଭାଗର ମନ୍ତ୍ରୀଙ୍କୁ ଗଜପତି ବି ପଠାଉଛନ୍ତି। ଆପଣ ଯୋଉଠି ଅଛନ୍ତି, ସ୍ଥିତି କଣ ସେଠି?
ହଁ, ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆଜି ଦିନ ତମାମ ଲଗାତାର ବର୍ଷା ଲାଗି ରହିଥିଲା, ଗଜପତି ଜିଲ୍ଲାରେ ମଧ୍ୟ ଉପରମୁଣ୍ଡରେ ଯେତେବେଳେ ବର୍ଷା ହୋଇଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲାର ଯୋଉ ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ ରହିଛି, ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଥିଲା। ଯଦି କହିବା, ଯୋଉ ଆମର ଦିଗପହଣ୍ଡିର ଫାଶୀଗୁଡା ଭୀଷ୍ମଗିରି ରାସ୍ତା ରହିଛି, ତା ଉପରେ ମଧ୍ୟ ଯେହେତୁ ଗୋପାଳଗଣ୍ଡରେ ପାଣି ବୃଦ୍ଧି ପାଇଥିଲା, ଯାହା ଫଳରେ କୃଷ୍ଣସାଗରର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା, ଯାହା ଫଳରେ ରୋଡ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଥିଲା। ଯେତେବେଳେ ଆଜି ଏହି ଖବର ଗଞ୍ଜାମ ଜିଲ୍ଲାପାଳ ପାଖରେ ପହଞ୍ଚିଥିଲା, ସେ ମଧ୍ୟ ଆମ ଗହଣରେ ଅଛନ୍ତି।
ସିଧାସଳଖ ସେଠାରେ ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, ତା ସହିତ କିଭଳି ସ୍ଥିତି ରହିଛି ସେ ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି। ଯଦି କହିବା ଘୋଡ଼ାହାଡ଼ ଡ୍ୟାମ ଯୋଉ ରହିଛି, ଘୋଡ଼ାହାଡ଼ ଡ୍ୟାମର ମଧ୍ୟ ଏବେ ବର୍ତ୍ତମାନ ଯାହାକି ସୂଚନା ଆସୁଛି ଦୁଇଟି ଗେଟ୍ ଖୋଲା ଯାଇଛି। ତ ଆମ ଗହଣରେ ଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କିଭଳି ସ୍ଥିତି ରହିଛି? ଆପଣ ଅନୁଧ୍ୟାନ କରିଛନ୍ତି, ରାସ୍ତା ଉପରେ ପାଣି ଯାଉଥିଲା, ଯୋଉ ଫାଶୀଗୁଡା ଭୀଷ୍ମଇ ରାସ୍ତା ରହିଥିଲା, କିଭଳି କଣ କହିବେ ସାର୍?
ଆଜି ଗଞ୍ଜାମ ଜିଲ୍ଲା ପାଇଁ ଯୋଉ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, ତାକୁ ନେଇକରି ଆମର ସବୁ ପ୍ରକାର ପ୍ରସ୍ତୁତି ଆମେ ଜାରି ରଖିଥିଲୁ। ସେତେବେଳେ ଆମେ ଖବର ପାଇଲୁ ଫାଶୀଗୁଡା ଭୀଷ୍ମଗିରି ରାସ୍ତା ଉପରେ ପାଣି ଯିବାର ଏବଂ ସାଙ୍ଗେ ସାଙ୍ଗେ ଆମର ଫିଲ୍ଡ ଟିମ୍ ସ୍ପଟକୁ ପହଞ୍ଚିକରି ସବୁ ରିଲିଫ ଆକ୍ଟିଭିଟିଜ ଆରମ୍ଭ କରିଛନ୍ତି। ଏବଂ ଆମର ଯୋଉ ଏବେ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ଷା ପୁରା କମିଲାଣି ଏବଂ ଆମର ଯୋଉ ଡିପ୍ ଡିପ୍ରେସନ ଥିଲା ସେଇଟା ମଧ୍ୟ ଲ୍ୟାଣ୍ଡଫଲ୍ ହେଇଛି ପାଖାପାଖି ଗୋପାଳପୁର ଏବଂ ଚିଲିକା ଅଞ୍ଚଳ ମଝିରେ। ଆମେ ପୁରା ୱାଚଫୁଲ ରହୁଛୁ ଏବଂ ଯେହେତୁ ଏବେ ଘୋଡ଼ାହାଟର ମଧ୍ୟ ଗଜପତିରୁ ଯୋଉ ବର୍ଷା ହେବାର ପାଣି ଘୋଡ଼ାହାଟ ଡ୍ୟାମ ଭିତରେ ଆସୁଛି, ତାର ଲେଭେଲ ବଢିବା ଯୋଗୁଁ ଗେଟ୍ସ ମଧ୍ୟ ଖୋଲା ଯାଇଛି। ଆମେ ପୁରା ନଜର ରଖିଛୁ ଏବଂ ନଦୀକୂଳ ଅଞ୍ଚଳରେ ଥିବା ସବୁ ଗାଁ ଲୋକଙ୍କୁ ମଧ୍ୟ ଆମେ ସଚେତନ କରାଇଛୁ ଏବଂ ଆଜି ରାତି ତମାମ ଆମର ଟିମ୍ ସବୁ ଫିଲ୍ଡରେ ରହିବେ ଏବଂ ଆମର ସବୁ ପିଆରଏ ମେମ୍ବର୍ସ, ପବ୍ଲିକ ରିପ୍ରେଜେଣ୍ଟେଟିଭ ସମସ୍ତଙ୍କର ସହଯୋଗରେ ଆମେ ଲୋକଙ୍କୁ ଯଦି ସ୍ଥାନାନ୍ତର କରିବାର ଅଛି, ସ୍ଥାନାନ୍ତର କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ଦେଖନ୍ତୁ କିଭଳି ଯୋଉ ବର୍ଷା ହେଇଥିଲା ରାସ୍ତା ଉପରେ ପାଣି ଯାଇଛି, କଣ ଯୋଉ ବିଲ ଗୁଡିକ ଜଳମଗ୍ନ ହେଇଛି, କିଭଳି କଣ ଇଏ କରାଯିବ ସାର୍?
ଅଲରେଡି ଆମେ ଆଗ୍ରିକଲଚର ବିଭାଗକୁ ଡାଇରେକ୍ସନ ଦେଇଛୁ ତାର ସମୀକ୍ଷା କରିବା ପାଇଁ। ଆମେ ଆସନ୍ତାକାଲି ଥରେ ପାଣି ବାହାରିଲା ପରେ ଆମେ ତାର ପରିସ୍ଥିତି ଦେଖିବା ଏବଂ ସରକାରଙ୍କର ଗାଇଡଲାଇନ୍ସ ଅନୁସାର ଯାହା ସହାୟତା ଦେବାର ଅଛି ନିଶ୍ଚିତ ସମସ୍ତଙ୍କୁ ପାଇବ।
ସାର୍, କିଭଳି ଲୋକଙ୍କୁ ସଚେତନ କରାଯାଇଛି, କଣ ଡାକବାଜି ଯନ୍ତ୍ର ଦ୍ୱାରା ଇଏ କରାଯାଇଛି କଣ?
ନିଶ୍ଚିତ ଆମେ ଗତକାଲିଠୁ ଯୋଉ ଆଇଏମଡି ର ଆମକୁ ବୁଲେଟିନ ଗୁଡାକ ଆସୁଛି, ସେଇଟା ଆମେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ତା ସାଙ୍ଗେ ସାଙ୍ଗେ ଆମର ମାଇକିଂ ମଧ୍ୟ ପ୍ରତି ଗାଁରେ କରାଯାଉଛି ଏବଂ ଆମର ତହସିଲଦାର, ବିଡିଓ ତାଙ୍କର ଏଣ୍ଟାୟାର ଟିମ୍ ଫିଲ୍ଡରେ ରହୁଛନ୍ତି। ଏବଂ ଆଜି ରାତି ମଧ୍ୟ ସବୁ ତହସିଲଦାର ମାନଙ୍କୁ, ବିଡିଓ ମାନଙ୍କୁ କୁହାଯାଇଛି, ସେ ତାଙ୍କ ନିଜ ନିଜ ଅଞ୍ଚଳରେ ଥିବା କୌଣସି ଗୋଟେ ଗ୍ରାମ ପଞ୍ଚାୟତ ଯୋଉଠି ଅସୁବିଧା ହେବାର ସମ୍ଭାବନା ରହୁଛି, ସେଇଠି ସେମାନେ ପ୍ରସ୍ତୁତ ହେଇକି ରହିବେ।
ଦେଖନ୍ତୁ, ଯେଭଳି ଭାବେ ଜିଲ୍ଲାପାଳ ପ୍ରତିକ୍ରିୟା ଦଉଥିଲେ ଯେ ଆଜି ରାତି ତମାମ ଯେଭଳି ସ୍ଥିତି ଯୋଉ ବର୍ଷା ଲାଗି ରହିଛି, ପ୍ରତ୍ୟେକ ସ୍ଥାନକୁ ବୁଲିବେ, ତାଙ୍କର ଟିମ୍ ବୁଲୁଛି, ତା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଚେତନ ଆଉ ସତର୍କ ରହିବା ପାଇଁ ଯାହାକି ପରାମର୍ଶ ଦିଆଯାଉଛି। ଜିଲ୍ଲାପାଳଙ୍କ ସମେତ ଯାହା ତହସିଲଦାର, ବିଡିଓ ଏବଂ ସ୍ଥାନୀୟ ଜନପ୍ରତିନିଧି ମାନେ ଅଛନ୍ତି, ଆମ ଗହଣରେ ସରପଞ୍ଚ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଆସିଥିଲେ, ଦେଖିଲେ କଣ କେମିତି ସ୍ଥିତି ରହିଛି ଆପଣଙ୍କର ପଞ୍ଚାୟତର ଯୋଉ ରାସ୍ତାରେ ପାଣି ଚାଲିଛି?
ନମସ୍କାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଖବର ଶୁଣୁ ଶୁଣୁ ଆମର ଟୋଟାଲି କଣ୍ଟ୍ରାକ୍ଟର ଆମର ଥିଲେ ବିଡିଓ, ତହସିଲଦାର ଏବଂ ଆମର ବିଧାୟକ ମହୋଦୟ ବାରମ୍ବାର ଫୋନ କରି ଯୋଉ ଲୋକମାନଙ୍କୁ ସତର୍କ କରାଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସରକାର ମହୋଦୟଙ୍କୁ।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ସରପଞ୍ଚ ଯେ ପ୍ରତିକ୍ରିୟା ଦଉଥିଲେ ଯେ ବର୍ତ୍ତମାନ ସ୍ଥିତି ଠିକ ରହିଛି, ଯେହେତୁ ଘୋଡ଼ାହାଡ଼ ଡ୍ୟାମର ବର୍ତ୍ତମାନ
ଠିକ ଅଛି, ବହୁତ ଧନ୍ୟବାଦ ସତ୍ୟନାରାୟଣ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଦିଗପହଣ୍ଡିରୁ ଆମର ସହଯୋଗୀ ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼େଇ ରହିଥିଲେ।